ଆମର ଘରକୁ ଟ୍ୟାକ୍ସ ଦିଆହେଇଥିଲା। କେତେ ଜଣ ପିଲାଙ୍କୁ ଆସିବ? ଜଣେ ପିଲା କରିପାରିବ, ଦୁଇ ଜଣ ପିଲା କରିପାରିବେ, ଆଉ ପୁଅଙ୍କ ଭିତରୁ ମାତ୍ର ଦୁଇ ଜଣ। ଚାରୋଟି ପିଲା ହାତ ଟେକିଛନ୍ତି। ଆସିଲୁ ଦେଖା, ନୂଆ ପିଲାଟି ଆସିଲୁ। ବିଶ୍ୱଜିତ ଆ। ବର୍ତ୍ତମାନ ଆମର ଏବେ କାଳି ସରିଗଲାଣି, ନୂଆ ଇନକିଟା ନେଇକି ଆ। ବାସ୍, ଯାଅ, ପିଲା ଆମର ସାରିଦେଲେ କାଳିଟା ଆଉ ହେଲା। ଏ ପିଲାଟି ଆମର ଆସିଲା, ଲକି ପିଲାଟା। ଆଉ ଅନବକ୍ସିଂ କଲୁ, ଖୋଲି ଦେଖ, ଖୋଲିପାରିବୁ? ବାସ୍ ବାସ୍, ଏ ଆସିଗଲା ଅନଲିମିଟେଡ଼ କାଳି। ଆଉ ପୁରା ଆରାମସେ ଆମର 6 ମାସ ପଳେଇବ। ଗୋଲ୍ଡ କ୍ଲାସ୍ ପଢ଼ା ହବ। ଏଇ ହିରୋ ପଳେଇ ଆସିଲେଣି। ବାପା, ଅଙ୍କ ଆସିବନି? ଏଇ ଅଙ୍କଟା ଆସିବ ନା? ସହଜ ନୁହଁ? ହଁ, ତାକୁ ପୁରା ସହଜ ଲାଗୁଛି। ସବୁ ଯାଁ ବାହାରିଲେଣି କଲେଜ ପଢ଼ି ପଢ଼ି ପିଲାଟା ପୁରା ରାତି ସାରା ପଢ଼ିକି ପୁରା କଳା ପଡ଼ିଗଲା ପିଲାଟା। କ'ଣ କରିବ? ଆଜି କି ପରୀକ୍ଷା? ପ୍ରାକ୍ଟିକାଲ ଅଛି। ହଉ, ଆମର ସବୁ ଠିକ୍ଠାକ୍ ସବୁ କରିଛି, କିନ୍ତୁ ଏଇଠି ଗୋଟେ ଜିନିଷ ଲେଖିବୁ ନା, ଏଇଠି ଲେଖିବୁ ମନେକର, ହେଲା, ନହେଲେ ଜଣେ ଜାଣିବ କେମିତି କ'ଣ? ମନେକର 1 by x is equal ହେଲା, ଏଇଟା ଦେଖିବୁ, ହେଲା। ନାଁଟା କ'ଣ? ବିଶ୍ୱଜିତ ରାଉତ, ହେଲା। ଆଉ ଟିକେ ପ୍ରାକ୍ଟିସ୍ ଦରକାର, ମନେ ହେଲା, ଟିକେ ଲେଟ୍ ହେଉଛି ଅଙ୍କ କରିବା, ଆଉ ଟିକେ ପ୍ରାକ୍ଟିସ୍ କରିବା ଦରକାର। ଆଉ ଯେଉଁମାନଙ୍କୁ ଆସୁଛି ସବୁ କରିପାରିବ ତ? କରିପାରିବ? ହଉ, ଠିକ୍ ଅଛି। ପଢ଼େଇ ସାରିଲା ପରେ ସବୁଦିନ ଏମିତି ଅଭ୍ୟାସ କରିବା ଦରକାର, ହେଲା। ପିଲାଟାକୁ ନେବା ଦରକାର। କିଛି ନଲା ନାହିଁ, ଆମର ଯେତିକି ଯେଉଁ 20ଟା ପିଲା ଅଛନ୍ତି, ଯଦି 5 ଜଣ ପିଲା କରିପାରୁଛନ୍ତି ଫାଷ୍ଟ ବୁଝାରେ, ଆଉ ନେକ୍ସଟ ଟାଇମ୍ରେ ଆଉ 10ଟା ପିଲା ଆଡ଼୍ ହେଇଯିବେ ତା ସାଙ୍ଗେ। ପିଲାଟା କରିଛି ଠିକ୍ଠାକ୍, ତଥାପି ଆଉ ତାକୁ ଟିକେ ପ୍ରାକ୍ଟିସ୍ ଦରକାର। ପିଲାମାନେ ଏମିତି ସବୁ ପ୍ରାକ୍ଟିସ୍ କର।